ମଣ୍ଡିରୁ ଧାନ ଉଠାଇବାକୁ ବାରମ୍ବାର ସରକାର ଏବଂ ପ୍ରଶାସନ ପାଖରେ ଗୁହାରି କରି କିଛି ଲାଭ ନାହିଁ। ଟୋକନ ଲ୍ୟାପ୍ସ ଯୋଗୁଁ ବିଭିନ୍ନ ମଣ୍ଡିରେ ବର୍ଷା ମାଡ଼ ଖାଉଛି ହଜାର ହଜାର କୁଇଣ୍ଟାଲ ଧାନ। ଚାଷୀଙ୍କ ସମସ୍ୟାକୁ ସରକାର ଏବଂ ପ୍ରଶାସନ ଅଣଦେଖା କରୁଛି। ଏହାକୁ ନେଇ ତାତି ଉଠିଛନ୍ତି ଚାଷୀକୂଳ। ଚାଷୀଙ୍କ ଏହି ଦୁର୍ଦିନ ସମୟରେ ପାଖରେ ଛିଡ଼ା ହୋଇଛି ବିଜେପି ଟିମ୍। ଆଜି ଗୁରୁବାର କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର ଉପକଣ୍ଠସ୍ଥ ହାତୀ ନଦୀ ବ୍ରିଜ୍ ଉପରେ ଧାରଣାରେ ବସିଛନ୍ତି ଚାଷୀ ଏବଂ ବିଜେପି ନେତୃବୃନ୍ଦ। ଲ୍ୟାପ୍ସ ଟୋକନକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ଏବଂ ମଣ୍ଡିରୁ ସମ୍ପୂର୍ଣ୍ଣ ଧାନ ଉଠାଣ ଦାବିରେ ବିଜେପି ଦଳ ପକ୍ଷରୁ ସକାଳ 10 ଘଣ୍ଟା ସମୟରୁ ଚାଲିଛି ରାସ୍ତାରୋକ। ରାସ୍ତା ଅବରୋଧ ହେବା ପରେ ବ୍ରିଜ୍ର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଲା। ଏହି ରାସ୍ତାରୋକ କାର୍ଯ୍ୟକ୍ରମରେ ବିଜେପି କୃଷକ ମୋର୍ଚ୍ଚା ସଭାପତି ସୁଧୀର ପଟ୍ଟନାୟକ, ମନୋଜ ମେହେର, ଅଜୟ ପାଣିଗ୍ରାହୀ, ଶର୍ମିଷ୍ଠା ମେହେର, ଟଙ୍କ ନାୟକ, ସତ୍ୟ ବେହେରା, ମୁକେଶ ଅଗ୍ରୱାଲ, କାଞ୍ଚନ ବାଗ ପ୍ରମୁଖ ସହିତ ଅନେକ ଚାଷୀ ମଧ୍ୟ ଉପସ୍ଥିତ ଅଛନ୍ତି। ମଣ୍ଡିରେ ପଡ଼ି ରହିଥିବା ଧାନକୁ ଶୀଘ୍ର ଉଠାଣ ଦାବିରେ ରାସ୍ତାରୋକ କରିଛନ୍ତି ସମସ୍ତ ବିଜେପି ନେତୃବୃନ୍ଦ। ବିଜେପି ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, କୃଷକ ମୋର୍ଚ୍ଚା ସଭାପତି ବସନ୍ତ ପୁରୋହିତ, ବିଧାୟକ ପ୍ରାର୍ଥୀ ମନୋଜ କୁମାର ମେହେର, ଶର୍ମିଷ୍ଠା ମେହେର, ସୁଧୀର ପାଟଯୋଶୀ, ଅଜୟ ପାଣିଗ୍ରାହୀ, ଯୁଗଲ ପୋଢ଼, ଭବସିନ୍ଧୁ ମଙ୍ଗରାଜ, କାଞ୍ଚନ ମିଶ୍ରା, ଟଙ୍କଧର ନାୟକ, ମୁକେଶ ଅଗ୍ରୱାଲ, ସତ୍ୟରଞ୍ଜନ ବେହେରା, କାଳନ୍ଦୀ ପାଣିଗ୍ରାହୀ, ଲଳିତ ପ୍ରଧାନ, ଭାଗ୍ୟବାନ ବାଗ, ହିମାଂଶୁ ପଣ୍ଡା ଏମାନଙ୍କ ସମେତ ଅନେକ ଚାଷୀ ଏବଂ ବିଜେପି କର୍ମୀ ଆଜି ରାସ୍ତାରୋକରେ ସାମିଲ ହୋଇଥିଲେ। କଳାହାଣ୍ଡିରୁ କୃଷ୍ଣଚନ୍ଦ୍ର ଲହଜଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।